ରାସ୍ତାରେ ଅଛନ୍ତି, କିଛି ଭିତିଣ୍ଡାରୁ ଉଡ଼ାଜାହାଜରେ ମଧ୍ୟ ଆସିକରି ପହଞ୍ଚିବେ ଏବଂ ସେଥିରେ ଜରୁରୀ ପରିସ୍ଥିତିରେ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ହେଲିକପ୍ଟର ମଧ୍ୟ ଆସିକରି ପହଞ୍ଚିବ କେନ୍ଦ୍ର ସରକାରଙ୍କର ସହାୟତାରେ। ମୋତେ ଲାଗୁଛି ଯେଉଁମାନେ ଆଜି ବାହାରିବେ ଦାନାକୁ ମୁକାବିଲା କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଅବସ୍ଥାପିତ ହେବେ, ସେ ସମସ୍ତଙ୍କୁ କର୍ମଚାରୀମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ସେମାନେ ସବୁ ଯଶସ୍ୱୀ ହେଇକରି ଆସନ୍ତୁ। ଓଡ଼ିଶାର ଜନସାଧାରଣ ଯେଉଁ ଯେଉଁ ଜାଗାରେ ଏ ବାତ୍ୟା ପହଞ୍ଚିବ, ସେଥିର ଲୋକମାନଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚେଇବାରେ ସଫଳ ହେଇକରି ପୁଣି ଫେରନ୍ତୁ। ଆଉ ପୁଣି ଥରେ ପୁରା ବିଭାଗକୁ ଏବଂ ବିଭାଗର କର୍ମଚାରୀମାନଙ୍କୁ, ବିଭାଗର ମହାନିର୍ଦ୍ଦେଶକଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଦାନାର ମୁକାବିଲା ସହଜରେ ଏବଂ ସରଳ ଭାବରେ ସଫଳତାର ସହିତ କରିବା ପାଇଁ। ଧନ୍ୟବାଦ। ସବୁ ଆଜି ବାହାରିବେ।
ଦେଖୁଛନ୍ ଆପଣ ସିଧାସଳଖ ଚିତ୍ର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମିଡିଆକେ ନିଜର ବିବୃତ୍ତି ରଖୁଥିଲେ। କେନ୍ତା କରି ପ୍ରିପାରେସନ ଚାଲିଛେ, ଦାନାର ମୁକାବିଲା କେନ୍ତା କରି କରାଯିବା, ଏୟାରଲିଫ୍ଟର ବ୍ୟବସ୍ଥା କେନ୍ତା କରାଯିବା, କେନ୍ତା କରି ସୁରୁଖୁରୁରେ ସମସ୍ତଙ୍କୁ ଉଦ୍ଧାର କରାଯିବା। ଖାସ କରି କରି ଗୋଟେ ବହୁତ ହି ବଡ଼ କଥା କହୁଥିଲେ ଯେ ଯେନ୍ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ କହୁନ୍, ଯେନ୍ ମାନେ ବି ଇ ଯେନ୍ ମିଶନ ନେଇକିନା ଯାଉଛନ୍, ସେମାନେ ନିଜେ କେନ୍ତା କିନା ସୁରକ୍ଷିତ ରହିବେ ଆର୍ ସୁରକ୍ଷିତ ହିସାବରେ ଲୋକଙ୍କୁ କେନ୍ତା କରି ଉଦ୍ଧାର କରିପାରିବେ, ସେଟାକେ ପ୍ରାୟୋରିଟି ଦିଆଯିବା। ଏଥିଲାଗି ସେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପାଖେ ଭିଲ୍ ଗୁହାରି କରୁଥିଲେ। ସିଧାସଳଖ ଚିତ୍ରଟା ଆପଣ ଦେଖିପାରୁଛନ୍ ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରରୁ। କିଛି ସମୟ ଆଗନୁ ସେ ନିଜର ବିବୃତ୍ତି ରଖୁଥିଲେ, ସେ ନିଜର ଲାଇଫ ଦଉଥିଲେ, ମିଡିଆକେ କହୁଥିଲେ ଯେ ସଭେ ଫିରି ସାରିଲା ପରେ ମିଶନ ସାରିକିନା ଆର୍ଘାଏ ସେ ଏଇ ଯେନ୍ ଅଧିକାରୀ ମାନଙ୍କର ସାଙ୍ଗେ ବସବେ। ଆର୍ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଥିଲେ ଯେନ୍ ଯେନ୍ କର୍ମଚାରୀ ମାନେ ଯାଉଛନ୍ ଗ୍ରାଉଣ୍ଡ କେ, ଯେନ୍ ମାନେ ଯାଉଛନ୍ ଲୋକଙ୍କୁ ଉଦ୍ଧାର କରବା ଲାଗି ସୁରକ୍ଷିତ ହିସାବେ ସେମାନଙ୍କୁ କେନ୍ତା କିନା ରେସ୍କ୍ୟୁ କରବେ, ସେମାନଙ୍କର ସୁରକ୍ଷାକେ ବି ଗୁରୁତ୍ୱ ଦିଆଯାଇଛି। ଆରୁ ନିଜେ ସୁରକ୍ଷିତ ରହିକିନା କେନ୍ତା କରି